ୱାକଫ ବିଲ୍କୁ ନେଇକି ତୁମ୍ବି ତୁଫାନ ଥମିନଥିବା ବେଳେ ବିଜେଡି ନେତାଙ୍କ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଜଣେ ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି, ନେହେରୁ ଏବଂ ପାଣ୍ଡିଆନ ଦୁହେଁ ସମାନ, କାରଣ ଦୁହେଁ ରାଜ୍ୟ ପାଇଁ ସେମ୍ କାର୍ଯ୍ୟ କରିଛନ୍ତି। କିନ୍ତୁ ଜଣେ ଦେଶ ପାଇଁ ନିଜ ଜୀବନକୁ ସମର୍ପଣ କରି ଦେଶର ସ୍ୱାଧୀନତା ଆଣିବାଠୁ ଆରମ୍ଭ କରି ଆମ ରାଜ୍ୟକୁ, ଆମ ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ ଏବଂ ଆମ ଦେଶ ପାଇଁ ଅନେକ କାର୍ଯ୍ୟ କରିଥିଲେ। କିନ୍ତୁ ତାମିଲନାଡ଼ୁରୁ ଆସି ଆମ ରାଜ୍ୟରେ ଚାକିରି କରିବା ବାହାନାରେ ଆମ ରାଜ୍ୟକୁ ଲୁଟିବା ସହିତ ଆମ ରାଜ୍ୟରୁ ଚୋରି, ଖଣି ସବୁ ଚୋରି କରିବା ପରେ ମଧ୍ୟ ତାଙ୍କୁ ନେହେରୁଙ୍କ ସହ ସମାନ କରିବା ନେହେରୁଙ୍କର ଅପମାନ। କେଉଁଠି ନା କେଉଁଠି ନେହେରୁଙ୍କର ଏହା ଅପମାନ କରାଯାଇଛି। କାରଣ ଜଣେ ନେହେରୁ କେଉଁଠି ଆଉ ଏ ପାଣ୍ଡିଆନ କେଉଁଠି? କାରଣ ଜଣେ ଦେଶପ୍ରେମୀ ଆଉ ଦେଶ ପାଇଁ ସଂଗ୍ରାମ କରିଥିବା ନେତା ହେଉଛନ୍ତି ନେହେରୁ, ଆଉ ଆମ ରାଜ୍ୟକୁ ଆସି ଆମ ରାଜ୍ୟକୁ ଲୁଟିଥିବା, ଚୋରି କରିଥିବା ପାଣ୍ଡିଆନ, ଏ ଦୁହେଁ ସମାନ କେମିତି ହୋଇପାରିବେ? କାରଣ ଜଣେ ବିଜେଡି ନେତା ଜାଣିଛନ୍ତି, ସେମାନେ ଯଦି ପାଣ୍ଡିଆନକୁ ପୂଜା ନ କରନ୍ତି, ତାଙ୍କ ପାଦ ନ ଚାଟନ୍ତି, ତାଙ୍କୁ କିଛି କ୍ଷଣ ମଧ୍ୟରେ ଦଳରୁ ବାହାର କରିଦିଆଯିବ। କିନ୍ତୁ ସେମାନେ ନିଜ ସ୍ଥିତି ବଞ୍ଚେଇବା ପାଇଁ କେଉଁ ନା କେଉଁଠି ପାଣ୍ଡିଆନ ପାଦ ଚାଟୁଛନ୍ତି ଆଉ ତାଙ୍କୁ ର ସବୁବେଳେ ଆସି ପ୍ରଶଂସା କରୁଛନ୍ତି। ସେଥିପାଇଁ ଆଜି ସେ ଆସି ନେହେରୁଙ୍କ ସହିତ ତାଙ୍କୁ ତୁଳନା କରିଛନ୍ତି। ଏହାକୁ ମଧ୍ୟ ବିଜେଡି ପାଇଁ ଭାରି ପଡ଼ିପାରେ। କାରଣ କଂଗ୍ରେସର ନେତା ଯେତେବେଳେ ଏସବୁ ବିଷୟରେ ଜାଣିଥିଲେ, ତାଙ୍କ କଂଗ୍ରେସର ପିସି ସଭାପତି ଯେତେବେଳେ ଏସବୁ ବିଷୟରେ ଜାଣିବା ପରେ ପ୍ରେସମିଟ୍ କରି ମଧ୍ୟ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ଏବଂ ନବୀନ ନେହେରୁଙ୍କ ପାଇଁ କ୍ଷମା ନ ମାଗିଛନ୍ତି, ତାଙ୍କ ପାଇଁ ଭଲ ହେବନି। କାରଣ ଏହାପରେ ନବୀନ ନିବାସ ଶଙ୍ଖ ଭବନ ଘେରାଉ କରିବେ ବୋଲି ମଧ୍ୟ ଧମକ ଦେଇସାରିଛନ୍ତି। ଏହାପରେ ମଧ୍ୟ ସଂତୃପ୍ତ ମିଶ୍ର ଏପର୍ଯ୍ୟନ୍ତ ମଧ୍ୟ କ୍ଷମା ମାଗିନାହାନ୍ତି କି ଏ ପ୍ରସଙ୍ଗରେ କିଛି ନିଜର ମନ୍ତବ୍ୟ ଦେଇନାହାନ୍ତି। ଏହା ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ପାଣ୍ଡିଆନ ଆଉ ନେହେରୁଙ୍କୁ ସମାନ କରିବା। କାରଣ ଯେତେବେଳେ ପାଣ୍ଡିଆନକୁ, ଗୋଟେ ସାମାନ୍ୟ ସଚିବଙ୍କୁ, ଏତେ ବଡ଼ ନେତାଙ୍କ, ଏତେ ବଡ଼ ବରିଷ୍ଠ ନେତାଙ୍କ ସହିତ ସମାନ କରାଯାଉଛି, କେଉଁଠି ନା କେଉଁଠି ଏହା ନେହେରୁଙ୍କର ନିନ୍ଦା କରାଯାଉଛି ବୋଲି ମଧ୍ୟ ଆମେ କହିପାରିବା। କାରଣ ଜଣେ ବିଶିଷ୍ଟ ବ୍ୟକ୍ତି ଆଉ ଗୋଟେ ସାମାନ୍ୟ ସଚିବ ମଧ୍ୟରେ ଅନେକ ଫରକ ରହିଛି। ଏହା ମଧ୍ୟରେ ସବୁଠୁ ଏବେ ସାଧାରଣ ମହଲଠୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଚର୍ଚ୍ଚା କରାଯାଉଛି କି ପାଣ୍ଡିଆନଙ୍କ ପାଇଁ ଆମ ରାଜ୍ୟ ଏବେ ତଳକୁ ତଳ ଯାଉଛି, ବିଜେଡି ମଧ୍ୟ ଭାଙ୍ଗିଛି, କିନ୍ତୁ ନବୀନ ପଟ୍ଟନାୟକ ନା ପାଣ୍ଡିଆନଙ୍କ ଉପରେ କୌଣସି ଆକ୍ସନ୍ ନେଉଛନ୍ତି, ନା ତାଙ୍କୁ ଦଳରୁ ବାହାର କରୁଛନ୍ତି, ନା ତାଙ୍କୁ ଆମ ଓଡ଼ିଶାରୁ ବିଦା କରାଯାଇଛି। ସେ ଅଣ ଓଡ଼ିଆ ହୋଇ ମଧ୍ୟ ଆମ ରାଜ୍ୟରେ ରହିଛନ୍ତି। ଏହା ଏମିତି କ'ଣ ପାଇଁ? କାହିଁକି ନବୀନ ପାଣ୍ଡିଆନଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି? କାହିଁକି ବିଜେଡ଼ିର ନେତାମାନେ ଆଜି ମଧ୍ୟ ପାଣ୍ଡିଆନକୁ ପୂଜା କରୁଛନ୍ତି, ତାଙ୍କୁ ଡରୁଛନ୍ତି, ତାଙ୍କ ପାଦ ଚାଟୁଛନ୍ତି? କାରଣ ସମସ୍ତେ ଜାଣିଛନ୍ତି ନବୀନ ଆଉ ପାଣ୍ଡିଆନ ଏକ। ଯଦି ପାଣ୍ଡିଆନକୁ କେହି କିଛି କୁହନ୍ତି, ତାହେଲେ ଦଳରୁ କିଛି କ୍ଷଣ ମଧ୍ୟରେ ବିଦା ହେବା ସହିତ ତାଙ୍କର ନାମ ନିଶାନ ମିଟିଯିବ। ନବୀନ ଦରକାର ପଡ଼ିଲେ ଦଳକୁ ଛାଡ଼ି ଦେଇପାରନ୍ତି, କିନ୍ତୁ କେବେ ପାଣ୍ଡିଆନକୁ ଛାଡ଼ିବେନି ବୋଲି ମଧ୍ୟ ନେତାମାନେ ଜାଣିଛନ୍ତି। ସେଥିପାଇଁ ସେ ଭୟରେ ହେଉ କି ତାଙ୍କ ଗୁଲାମୀ ହେଉ, ସେଥିପାଇଁ ସେମାନେ ଆଜି ପାଣ୍ଡିଆନକୁ ପୂଜା କରୁଛନ୍ତି। ଏସବୁ କ୍ଷେତ୍ରରେ ସବୁଠୁ ଖରାପ ଜିନିଷ ହେଉଛି ଯେ ନେହେରୁଙ୍କର ବଦନାମ କରିବା, ନେହେରୁଙ୍କୁ ଅସମ୍ମାନ କରିବା। ଯେତେବେଳେ ବିଜୁବାବୁଙ୍କୁ ଅସମ୍ମାନ କରାଯାଇଥିଲା, ବିଜେଡି ସେତେବେଳେ ଆନ୍ଦୋଳନ କରିଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା, କିନ୍ତୁ ନେହେରୁଙ୍କର ଅପମାନ କରିବାକୁ ତାଙ୍କୁ ହକ୍ କିଏ ଦେଲା? ବିଜେଡି ନେତା କାହିଁକି ନେହେରୁଙ୍କର ଅପମାନ କଲେ? ତାକୁ କାହାକୁ ଅଧିକାର ନାହିଁ ଜଣେ ସଂଗ୍ରାମୀଙ୍କର, ଆମ ଦେଶର ଯେ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ଅସମ୍ମାନ କରିବା ସେ କାହିଁକି କଲେ? ତା ପାଇଁ କାହିଁକି କ୍ଷମା ପ୍ରାର୍ଥନା କଲେ ନାହିଁ ସଂତୃପ୍ତ ମିଶ୍ର? ଏସବୁ ଜିନିଷକୁ ନେଇ ଅନେକ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ଏହା ସହିତ ପାଣ୍ଡିଆନ ଜଣେ ସାଧାରଣ ସଚିବଙ୍କୁ ନେହେରୁଙ୍କ ସହିତ ସମାନ କରିବା କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ। ଯଦି ଜଣେ ଦେଶ ପାଇଁ ଏତେ କାର୍ଯ୍ୟ କରୁଛି, ଆମ ରାଜ୍ୟ ପାଇଁ ଆମମାନଙ୍କୁ ସ୍ୱାଧୀନତା ଆଣିଦେଇଛନ୍ତି, ସେଭଳିଆ ବ୍ୟକ୍ତି ବିଶେଷଙ୍କ ସହିତ ଜଣେ ସାଧାରଣ ସଚିବଙ୍କୁ ସମାନ କରିବା ଏହା କ'ଣ ଠିକ୍? କାରଣ ଯେତେବେଳେ ଜଣେ ନେତା, ଯେତେବେଳେ ଜଣେ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ନିଛାବର କରି, ନିଜ ପରିବାରକୁ ପଛ କରି ଦେଶକୁ ନିଜେ ଆପଣେଇ ନେଇଥିଲେ, ସେଭଳିଆ ବ୍ୟକ୍ତି ବିଶେଷ ସହିତ ଜଣେ ସାଧାରଣ ସଚିବ ଯିଏକି ଆମ ରାଜ୍ୟକୁ ଲୁଟୁଛନ୍ତି, ଚୋରି କରୁଛନ୍ତି, ଆମ ରାଜ୍ୟର ଖଣି ଚୋରି କରୁଛନ୍ତି, ସେଭଳିଆ ଚୋରଙ୍କୁ ସମାନ କରିବା କ'ଣ ଠିକ୍? ଏସବୁ ନେଇକି ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ନିଜ ନିନ୍ଦା କରିବା ସହିତ ବିଭିନ୍ନ ମହଲାକୁ ନିନ୍ଦା କରାଯାଉଛି। ତଥାପି ବିଜେଡି ଚୁପ୍, ଏହା ଉପରେ କୌଣସି ପ୍ରତିକ୍ରିୟା ସେ ମଧ୍ୟ ରଖିନାହାନ୍ତି। ଏହା ସହିତ କଂଗ୍ରେସ ମଧ୍ୟ କହିଛି, ଯଦି ସେ ନେହେରୁଙ୍କର ଯେଉଁ ଅପମାନ କରିଛନ୍ତି କ୍ଷମା ନ ମାଗନ୍ତି, ତାହେଲେ ସେମାନଙ୍କ ଉପରେ ଭାରି ପଡ଼ିବ, ସେମାନଙ୍କ ପାଇଁ ଏହା ଭଲ ହେବନି। ନବୀନ ନିବାସ ସହିତ ଶଙ୍ଖ ଭବନ ଘେରାଉ କରିବେ, ତା ସହିତ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଗାଁଠୁ ସହର ସମସ୍ତ କଂଗ୍ରେସ ନେତା, କର୍ମୀ, ସାଧାରଣ ଲୋକ ମଧ୍ୟ ଯୋଡ଼ିବେ ବୋଲି ମଧ୍ୟ ପିସି ସଭାପତି ଭକ୍ତ ଦାସ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।